ପୋଷ୍ଟାଲର ଏହି ସ୍କିମ୍ରେ ଟଙ୍କା ହୋଇଯିବ ଡବଲ। ଜମା ରାଶି ଉପରେ ମିଳିବ ଦୁଇ ଗୁଣା ରିଟର୍ଣ୍ଣ। ଟଙ୍କା ବିନିଯୋଗର ଉତ୍ତମ ବିକଳ୍ପ ପୋଷ୍ଟ ଅଫିସ। ଯଦି ଆପଣ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ଆଶା କରୁଥାନ୍ତି, ତେବେ ପୋଷ୍ଟାଲର ଏହି ସ୍କିମ୍ ଆପଣଙ୍କୁ ଦେବ ଦୁଇ ଗୁଣା ଲାଭ। ଏହାର ଅର୍ଥ ତୁମେ ସହଜରେ ତୁମର ଟଙ୍କାକୁ ଦୁଇ ଗୁଣ କରିପାରିବ। କିଷାନ ବିକାଶ ପତ୍ର ଯଥା କେବିପି ସ୍କିମ୍ ଅଧୀନରେ ଡାକଘର ଦ୍ୱାରା ଦିଆଯାଇଥିବା ଅନେକ ଛୋଟ ସଞ୍ଚୟ ଯୋଜନା ରହିଛି। 18 ବର୍ଷ କିମ୍ବା ତାଠୁ ଅଧିକ ଲୋକ ଏହି ସରକାରୀ ଯୋଜନାର ସୁବିଧା ସହଜରେ ପାଇପାରିବେ। ଏହାସହ ଛୋଟ ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ଏଥିପାଇଁ ଆପଣ ସେମାନଙ୍କ ପିତାମାତାଙ୍କ ଆଧାରରେ ଏହାର ଲାଭ ପାଇପାରିବେ। ଏହି ଯୋଜନାର ଲାଭ ହେଉଛି ଏଥିରେ ଜମା କରୁଥିବା ଲୋକଙ୍କ ଟଙ୍କା ଦ୍ୱିଗୁଣିତ ହେବ। ଯେହେତୁ ଏହା ଏକ ଡାକଘର ଯୋଜନା, ସେଥିରେ କୌଣସି ପ୍ରକାରର ବିପଦ ନାହିଁ ବୋଲି ଲୋକେ ବିଶ୍ୱାସ ରଖନ୍ତି। ମାଚ୍ୟୁରିଟି ଦ୍ୱାରା ଟଙ୍କା ଦ୍ୱିଗୁଣିତ ହୁଏ। ଯଦି କୌଣସି ନିବେଶକ ଡାକ ବିଭାଗର କେବିପି ଯୋଜନାରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ସେ କିଷାନ ବିକାଶ ପତ୍ର ଯୋଜନାରେ 7.5% ସୁଧ ପାଇବେ। ଏହା ସହିତ ନିବେଶକମାନଙ୍କୁ ସେମାନଙ୍କ ସୁବିଧା ଅନୁଯାୟୀ 115 ମାସ ପର୍ଯ୍ୟନ୍ତ କିଷାନ ବିକାଶ ପତ୍ର ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ ହୋଇଥିବା ରାଶି 30 ମାସ ପର୍ଯ୍ୟନ୍ତ ଲକିଂ ଅବଧିରେ ରଖାଯାଏ। ଅବଶ୍ୟ ଏହା ପରେ ମାଚ୍ୟୁରିଟି ପରେ ନିବେଶକଙ୍କ ଟଙ୍କା ଦ୍ୱିଗୁଣିତ ହୁଏ। ଯଦି ଅକାଳରେ ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣ କମ୍ ସୁଧ ପାଇବେ। ଏହାର ଅର୍ଥ ଯଦି ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ ହୁଏ, ତେବେ ନିବେଶକ ମାଚ୍ୟୁରିଟି ଉପରେ 2 ଲକ୍ଷ ଟଙ୍କା ପାଇବେ। ଆପଣ ସର୍ବନିମ୍ନ 1000 ଟଙ୍କା ସହିତ କିଷାନ ବିକାଶ ପତ୍ର ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଏହାର ଅର୍ଥ ହେଉଛି ଯେ ତୁମେ ତୁମର ଇଚ୍ଛା ଅନୁଯାୟୀ ତୁମେ ଯେତିକି ବିନିଯୋଗ କରିପାରିବ। କିଷାନ ବିକାଶ ପତ୍ର ଯୋଜନାରେ ଟିକସ ସୁବିଧା ଉପଲବ୍ଧ। ଆୟକର ଧାରା 80C ଅନୁଯାୟୀ ଆର୍ଥିକ ବର୍ଷରେ କିଷାନ ବିକାଶ ପତ୍ର ଉପରେ ବିନିଯୋଗ ଉପରେ 1.5 ଲକ୍ଷ ଟଙ୍କା ଟିକସ ଲାଭ ମିଳିପାରିବ। Bureau report, ରାଇଜିଙ୍ଗ ଓଡ଼ିଶା।